ମିଲ୍ ଆଗରେ ଧାନ ଟ୍ରାକ୍ଟର ଯୋଗୁଁ ଟ୍ରାଫିକ୍ ଜାମ୍। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଏହାର କାରଣ ଗ୍ରାମର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏକ ମିଲ୍ ସମ୍ମୁଖରେ ବହୁ ସଂଖ୍ୟକ ଧାନ ବୋଝେଇ ଟ୍ରାକ୍ଟର ଲାଇନରେ ଠିଆ ହୋଇ ରହିଛି, ଯାହାଫଳରେ କି ଅଞ୍ଚଳବାସୀଙ୍କ ଯାତାୟାତରେ ବାଧା ହେଉଥିବାର ଅଭିଯୋଗ ହୋଇଛି। ବିଶେଷ କରି ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀବାହୀ bus, auto, Tata Magic, Max pickup ଆଦି ରାସ୍ତା ଜାମ୍ ଥିବାରୁ ଯାଇ ନପାରି ପଛକୁ ଫେରୁଥିବାର ଜଣାପଡ଼ିଛି। ମହାଶିବରାତ୍ରି ଉପଲକ୍ଷେ ମହେନ୍ଦ୍ରଗିରି ଯିବା ପାଇଁ ବହୁ ଲୋକ ଗାଡ଼ି ଯୋଗେ ଯିବା ପାଇଁ ବାହାରିଥିଲେ, କିନ୍ତୁ ରାସ୍ତା ଜାମ୍ ଥିବାରୁ ଏହି ରାସ୍ତା ଦେଇ ଯାଇ ନପାରି ବହୁ ହଟହଟାର ସମ୍ମୁଖୀନ ହୋଇଛନ୍ତି। ବିଶେଷ କରି ଆନ୍ଧ୍ରରୁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଆଜି ସକାଳ ସମୟରୁ ରାତ୍ର ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ଜାରି ରହିଛି।